ପ୍ରଦୀପ କୁମାର ମଲ୍ଲିକ, 13 ନମ୍ବର ଜିଲ୍ଲା ପରିଷଦ ସଭ୍ୟ।
କ'ଣ କହିବେ, ଆଜି ଯେଉଁ ଶହ ଶହ କର୍ମୀ ଆମ୍ ଆଦମୀ ପାର୍ଟି ଛାଡ଼ିକି ବିଜେଡ଼ିରେ ଜଏନ୍ କଲେ, କ'ଣ କହିବେ?
ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମ ଧାମନଗର ବିଜୁ ଜନତା ଦଳ ବହୁତ ସୁଦୃଢ଼ ଅଛି। ତଥାପି ସେ ଆସିଲା ପରେ ମୁସ୍ତାପୁର ପଞ୍ଚାୟତର ନିଶ୍ଚିତ ଭାବରେ ଅଧିକରୁ ଅଧିକ ଭୋଟ ଯୋଗ ଦେବ ବୋଲି ମୋର ଆଶା ଭରସା ରଖିଛି। ତାଙ୍କ ସହିତ ଆହୁରି ଶହ ଶହ କର୍ମୀ ଆଜି ଆପଣମାନେ ଦେଖିଥିବେ ବିଜୁ ଜନତା ଦଳ ସାମିଲ ହେଲେ। ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶକୁ ଅନୁପ୍ରାଣିତ ହୋଇ ସେ ମିଶିଛନ୍ତି ଧାମନଗର ବିକାଶ କରିବା ପାଇଁ। ଯେ ଆମର ପ୍ରାର୍ଥୀ ସଞ୍ଜୟ ଦାସ ସ୍ୱଚ୍ଛ ପ୍ରାର୍ଥୀ, ତାଙ୍କ ପାଦକୁ ଅନୁସରଣ କରି ସେ ଆଜି ଆମ ସହିତ ଯେଉଁ ଅନୁସାର ବାବୁ ମିଶିଛନ୍ତି, ସନୁଆର ବାବୁ ମିଶିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ତାଙ୍କ ସାଥୀମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏତିକି କହି ବକ୍ତବ୍ୟ ରଖୁଛି।
ଆମ୍ ଆଦମୀ ପାର୍ଟିକୁ ଛାଡ଼ିକି ଦେଲି କି ଆମ୍ ଆଦମୀ ପାର୍ଟି ଆମ ଧାମନଗର ନିର୍ବାଚନ ମଣ୍ଡଳରେ କ୍ୟାଣ୍ଡିଡେଟ୍ ଦେଇନାହାନ୍ତି, ଆଉ ଆଗକୁ ଫ୍ୟୁଚର୍ ସେଇଠି ଦେଖାଗଲାନି। ସେଇଥିପାଇଁ ସୁଶାନ୍ତ ଭାଇ ଆମର ଲିଡ଼ର ଆମ ଆଦମୀ ପାର୍ଟିର ଥିଲେ, ସେ ମୋ ସାଙ୍ଗରେ ଯୋଗାଯୋଗ କରିକି, ଆମ ସାଙ୍ଗରେ କୋଅପରେଟ୍ କରିକି, ଆମକୁ ସାର୍ ସାଙ୍ଗରେ ମିଟିଂ କରିକି ଆଜି ଧାମନଗର ନିର୍ବାଚନ ମଣ୍ଡଳରେ ଆସିକି ଆମର ସମସ୍ତଙ୍କ, ଆମ ୟୁଥ୍ ପ୍ରେସିଡେଣ୍ଟକୁ ନେଇକି, ଆମ ସବୁ ଛାତ୍ରଛାତ୍ରୀଙ୍କୁ ନେଇକି ଆସିକି ଆମେ ଆଜି ଯୋଗଦାନ ଦେଲୁ। ଆଜି ଦିନଠାରୁ ଆମେ ବିଜୁ ଜନତା ଦଳର କାମ କରିବା, ସମସ୍ତେ ମିଶିକି କାମ କରିବା। ଆମେ ସମସ୍ତେ ଏକାଜୁଟ ହେଇକି କାମ କରିଲେ ଦଳକୁ ଆଗକୁ ନେଇଯାଇପାରିବା। ଦଳକୁ ଆଗକୁ ଅଛି, ଆହୁରି ଆମେ ଆଗକୁ ନେଇକି ଯିବା ପାଇଁ ଚେଷ୍ଟା କରିବା। ମୁଁ ଖୁବ୍ ଖୁବ୍ ଧନ୍ୟବାଦ କରୁଛି ଆମ ସମସ୍ତ ଲିଡ଼ରକୁ, ଆମର ସରପଞ୍ଚକୁ, ଆମର ଭାଇକୁ, ଆମର ରାଜୁ ଭାଇକୁ, ସମସ୍ତଙ୍କୁ ମୁଁ ଧନ୍ୟବାଦ କରୁଛି। ଆମ ଟୁଲୁ ଭାଇକୁ ମୁଁ ଧନ୍ୟବାଦ କରୁଛି। ତାଙ୍କ ଯୋଗୁଁ ମୁଁ ଆଜି ଆସିକି ଏ ପର୍ଯ୍ୟନ୍ତ ପହଞ୍ଚିଲି। ଆଗକୁ ଆମକୁ କାମ କରିକି ଦେଖେଇବାର ଅଛି। ଆଗକୁ ଯାଇକି ଆମକୁ ନିଷ୍ପତ୍ତି ନେଇକି କାମ ଭଲ କରିକି ଦେଖେଇବାର ଅଛି।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।